ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ସଜନ ଭାଇ ଯେଉଁ ବିଷୟରେ ଟିକେ ଉପସ୍ଥାପନ କରୁଥିଲେ ଯେ ଆମର ଆଜି ଯେଉଁ ମିଶ୍ରଣ ହେଇଛି, ପ୍ରେମାନନ୍ଦ ଭାଇ ଆମର ବିଧାୟକ, ପୂର୍ବତନ ମନ୍ତ୍ରୀ କେଉଁଝର ତେଲକୋଇର ବର୍ତ୍ତମାନ ବିଧାୟକ, ସେ ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ନରେନ ପଲେଇ ଆମର ପୂର୍ବତନ ବିଧାୟକ ଭଦ୍ରକର, ତାଙ୍କୁ ସ୍ୱାଗତ କରୁଛି। ରାଜକିଶୋର ଦାସ ଧାମନଗର ପୂର୍ବତନ ବିଧାୟକ, ତାଙ୍କୁ ସ୍ୱାଗତ କରୁଛି। ବିରଜା ଭାଇ ପୂର୍ବତନ ଜିଲ୍ଲା ସଭାପତି ଆମର ରାଧାକାନ୍ତ ଭାଇ, ଆମର ଏବେ ଧାମନଗରର ଆମ ଯଶସ୍ୱୀ ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ସମସ୍ତଙ୍କୁ ଏ ସମ୍ବାଦ ବାର୍ତ୍ତାରେ ମୁଁ ସ୍ୱାଗତ କରୁଛି। ମୁଁ କହିଥିଲି ଯେ ଆମର କାର୍ଯ୍ୟକ୍ରମ ଆମେ ଜଣାଇବା, ଟିକେ ବିଳମ୍ବ ହେଇଛି ମୋ ତରଫରୁ, କାର୍ଯ୍ୟକ୍ରମ ଟାଇମ୍ ଟୁ ଟାଇମ୍ ପରିବର୍ତ୍ତନ ହେଇଛି। ଏବେ ଦିନ 2ଟା ଏଠି ସେ ପାଞ୍ଚଟି ରାଜ୍ୟରେ 3 ଦିନ ଭିତରେ ଗସ୍ତ କରିବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାମିଲନାଡ଼ୁ, ତେଲେଙ୍ଗାନାଠୁ ଆରମ୍ଭ କରି ଆମର ଓଡ଼ିଶା, ବେଙ୍ଗଲ ଏବଂ ବିହାରର ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ। 159ଟା ବିଧାନସଭାର କାର୍ଯ୍ୟକର୍ତ୍ତା, 59ଟା ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତାଙ୍କ ସହିତ ଉଦ୍ଘାଟନ, ଶିଳାନ୍ୟାସ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ ସେ ଚେନ୍ନାଇରୁ ହାଇଦ୍ରାବାଦ ହେଇକି ଭୁବନେଶ୍ୱର ବିମାନ ବନ୍ଦରରୁ ଅବତରଣ କରିବେ। ଏଠୁ ଏୟାରଫୋର୍ସ ହେଲିକପ୍ଟର ଯୋଗେ ସେ ଚଣ୍ଡିଖୋଲ ଯିବେ। ସେଠି ଆମର ସରକାରୀ ଯୋଜନା ଶିଳାନ୍ୟାସ, ଉଦ୍ଘାଟନ ଏ କାର୍ଯ୍ୟକ୍ରମ ସେଠି ଅଛି। 2ଟା 45ରେ ସେ ସେଠି ପହଞ୍ଚିବେ, ଅବତରଣ କରିବେ ଏବଂ 3ଟା 30ରେ ଆମର ବିଜେପିର ସାଧାରଣ ସଭାରେ ସେ ଯୋଗ ଦେବେ। ସରକାରୀ କାର୍ଯ୍ୟକ୍ରମ ଉଦ୍ଘାଟନ, ଶିଳାନ୍ୟାସ ସରିଲା ପରେ 3ଟା 30ରେ ସେ ସେଇ ଚଣ୍ଡିଖୋଲ ପାରାଦୀପ ରୋଡ଼ରେ ଯେଉଁ ଟୋଲଗେଟ୍ ଅଛି, ଟୋଲଗେଟ୍ ସାଇଡ଼ରେ ଯେଉଁ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ବିଶାଳ ଜନସମାବେଶକୁ ସେ ସମ୍ବୋଧନ କରିବେ ଏବଂ ଶିଳାନ୍ୟାସ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ। ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ସଭା ଅନୁଷ୍ଠିତ ହେବ। ସେ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେବେ। ଓଡ଼ିଶା ଜନସାଧାରଣଙ୍କୁ ସେଥିପାଇଁ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତେ ଏଭଳି ଏକ ଐତିହାସିକ ସଭାକୁ ଆସିବେ ଏବଂ ଆଜି ଯେ ବିଶ୍ୱରେ ସମସ୍ତଙ୍କ ପାଖରେ ଚର୍ଚ୍ଚିତ ନେତା, ଯିଏ ଆଜି ଓଡ଼ିଶାର ସମ୍ମାନକୁ ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ଯେ ବିଶ୍ୱ ବିକଶିତ ଭାରତର ସଂକଳ୍ପ ନେଇ ଅମୃତ ମହୋତ୍ସବ ଉତ୍ସବକୁ ଶତବାର୍ଷିକୀରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଏବଂ ଭାରତବର୍ଷକୁ ବିଶ୍ୱଗୁରୁ ପଦରେ ବସାଇବା ପାଇଁ ସେ ଲାଗିଛନ୍ତି, ସେ କାର୍ଯ୍ୟକ୍ରମର ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସଭା, ଯେଉଁଥିରେ ଆମ ଏ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଦିନ 11ଟା 11:30ରୁ ଆମର ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସମସ୍ତେ 11, 11:30, 12 ସୁଦ୍ଧା ପହଞ୍ଚିବାକୁ ଅନୁରୋଧ। 11, 11:30 ସୁଦ୍ଧା ପହଞ୍ଚିଲେ ସେମାନେ ଜାଗା ପାଇପାରିବେ ଏବଂ ସେଠି ଯେଉଁ ସ୍ଥାନ ବସିବା, ସେଠି କାର୍ଯ୍ୟକ୍ରମ ଆମ ସ୍ଥାନୀୟ ନେତା, ଆମର ବିଧାୟକ, ଆମ MLA, ଆମ MP, ଆମ ମନ୍ତ୍ରୀ ଅନ୍ୟମାନଙ୍କର ବା ଉଦ୍ବୋଧନ ଶୁଣିପାରିବେ। ଆଉ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ସରିବା ପରେ ସମସ୍ତେ ଅପରାହ୍ନରେ ଘରକୁ ଫେରିପାରିବେ। ଏ କାର୍ଯ୍ୟକ୍ରମ ଯେଉଁ ସୁନିଶ୍ଚିତ ହେଇଛି, ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ ମୁଁ ଆଜି ଏ ବିଷୟ କହିବା ଭାବୁଥିଲି। ଆଜି ଯେଉଁମାନେ ଆମ ଦଳରେ ସାମିଲ ହେଲେ, ପ୍ରେମାନନ୍ଦ ଭାଇ, ନରେନ ଭାଇ, ରାଜୁ ଭାଇ, ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିଶ୍ଚିତ ଭାବରେ ଆମ ଶକ୍ତିଶାଳୀ ହେବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ପରେ ଜଣେ ଜଣେ ବିଧାୟକ ଯେଭଳି ଭାବରେ ସାମିଲ ହେଉଛନ୍ତି, ଏ ସୂଚନା ଯେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯାଉଛି ଆଉ ସମସ୍ତେ ବିଜେଡି ସରକାର ସମାପ୍ତ ହେଉଛି, ବିଜେପି ସରକାର ଆସୁଛି, ଏଭଳି ଗୋଟେ ବାତାବରଣ ତିଆରି ହେଇଛି। ମୁଁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ନିଶ୍ଚିତ ଭାବରେ ଆମ ଦଳ ଯେଉଁ ଶକ୍ତିଶାଳୀ ହେଇଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଅଭିନନ୍ଦନ ଜଣାଇବି। ଏବଂ ଏ ଅବସରରେ ଆପଣମାନେ ସମସ୍ତେ ଯେଉଁ ଅନ୍ୟମାନେ ଯେଉଁ ପ୍ରବେଶ ବାର୍ତ୍ତା କରିବେ, ସେମାନେ ସଜ୍ଜନ ଭାଇ ନିର୍ଦ୍ଦେଶ ଦେବେ, ସେମାନେ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।